ନମସ୍କାର, ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଭାରତର କରୋନା ଦ୍ୱିତୀୟ ଲହରର ତାଣ୍ଡବ ଜାରି ରହିଥିବା ବେଳେ ଆଗକୁ ତୃତୀୟ ଲହରର ଆଶଙ୍କା ମଧ୍ୟ କରିଛନ୍ତି ବିଶେଷଜ୍ଞ। ତେବେ ଭାରତରେ କେବେ ପର୍ଯ୍ୟନ୍ତ କରୋନାର ଏ କାୟା ଏଭଳି ଜାରି ରହିବ, ତାକୁ ନେଇ ସଠିକ୍ ଭାବରେ ଆକଳନ ମଧ୍ୟ କରାଯାଇପାରୁନାହିଁ। ତେବେ କରୋନାର ଏଭଳି ସଂକ୍ରମଣକୁ ଦେଖି ଦେଶର ଧନୀ ଲୋକମାନେ ବେଶ ଚିନ୍ତିତ ହୋଇପଡ଼ିଛନ୍ତି। ନିଜର ଏବଂ ପରିବାରର ସୁରକ୍ଷା ପାଇଁ ସେମାନେ ଏବେଠାରୁ ବିଭିନ୍ନ ବିକଳ୍ପ ଉପରେ ଚିନ୍ତା ମଧ୍ୟ କରୁଛନ୍ତି। ବିଶେଷ କରି ଅନେକ ବ୍ୟକ୍ତି ଦେଶ ଛାଡ଼ି ବିଦେଶ ଯିବା ପାଇଁ ଯୋଜନା କରୁଛନ୍ତି। କେବଳ ଯେ ବିପୁଳ ଧନ ଥିବା ବ୍ୟକ୍ତି ନୁହନ୍ତି, ବିଦେଶ ଯିବା ପାଇଁ କ୍ଷମତା ରଖୁଥିବା ବ୍ୟକ୍ତି ମଧ୍ୟ ଭାରତ ଛାଡ଼ି ବିଦେଶ ଚାଲିଯିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଇମିଗ୍ରେସନ ସୁବିଧା ପ୍ରଦାନକାରୀ ଏଜେନ୍ସି ପାଖରେ ଏଭଳି ଅନେକ ଆବେଦନ ଆସି ପହଞ୍ଚୁଛି। ତେବେ ସୁସ୍ଥକର ପରିବେଶ ଓ ଜୀବନଶୈଳୀ ଥିବା ଦେଶ ତାଲିକାର ରହିଛନ୍ତି ପ୍ରଥମରେ। ଅନେକ ପେସାଦାର ବ୍ୟକ୍ତି, ଉଦ୍ୟୋଗପତି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାତା ଓ ଧନୀ ବ୍ୟକ୍ତି ଭାରତ ଛାଡ଼ି ବିଦେଶ ଯିବାକୁ ବିଶେଷ ଭାବେ ଯୋଜନା କରୁଛନ୍ତି। ତେବେ Britain, Canada, Portugal, Cyprus, Malta, Australia ଏବଂ ଆମେରିକା ଭଳି ଦେଶରେ ରହିବାକୁ ବେଶୀ ପସନ୍ଦ କରୁଛନ୍ତି ଭାରତୀୟ। କେବଳ ଯେ ଧନୀ ଲୋକମାନେ ଭାରତ ଯିବାକୁ ଯୋଜନା କରୁଛନ୍ତି ତା ନୁହେଁ, ଉଚ୍ଚ ମଧ୍ୟବିତ୍ତର ଲୋକମାନେ ମଧ୍ୟ ଦେଶ ଛାଡ଼ି ଯିବା ପାଇଁ ଯୋଜନା କରୁଛନ୍ତି। ଏଭଳିକି ନିଜର ସାରା ଜୀବନର ସଞ୍ଚୟକୁ ମଧ୍ୟ ଏଥିପାଇଁ ସେମାନେ ବ୍ୟବହାର କରିବାକୁ ପ୍ରସ୍ତୁତ ଅଛନ୍ତି। କିଛି ବ୍ୟକ୍ତି ତ 2-3 ବର୍ଷର ଦରମାକୁ ବ୍ୟବହାର କରି ଭାରତ ଛାଡ଼ି ବିଦେଶ ଚାଲିଯିବାକୁ ମଧ୍ୟ ଚାହୁଁଛନ୍ତି। ଆଉ ଏଥିପାଇଁ ସେମାନେ ପ୍ରାଇଭେଟ୍ ଜେଟ୍ ମଧ୍ୟ ଭଡ଼ା କରୁଥିବାର କହିଛନ୍ତି ଜେଟ୍ ସେଟ୍ ଗୋର ସିଇଓ। ଏବେ ଏଥିପାଇଁ ଜେଟ୍ ସେଟ୍ ଗୋରେ ପ୍ରାଇଭେଟ୍ ଜେଟ୍ ବୁକିଂ ମଧ୍ୟ ବଢ଼ିଛି। ଆଉ ସେଥିମଧ୍ୟରୁ ଉଚ୍ଚ ମଧ୍ୟବିତ୍ତ ବର୍ଗର 70ରୁ 80% ଲୋକ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ମାଲଦ୍ୱୀପ ଯାତ୍ରା କରୁଛନ୍ତି ଆଉ ସେଠାରେ 14 ଦିନିଆ ସଙ୍ଗରୋଧରେ ରହୁଛନ୍ତି। ପୁଣି ସେଠାରୁ ନିଜ ନିଜ ପସନ୍ଦର ଦେଶକୁ ଯାଉଛନ୍ତି। ତେବେ ଭାରତରୁ ମାଲଦ୍ୱୀପ ଯିବା ପାଇଁ ଏକ 8 ସିଟ୍ ବିଶିଷ୍ଟ ପ୍ରାଇଭେଟ୍ ଜେଟ୍ ଭଡ଼ାରେ ଆଣିବା ପାଇଁ 18,000ରୁ 20,000 ଡଲାର ମଧ୍ୟ ଖର୍ଚ୍ଚ କରୁଛନ୍ତି ଗ୍ରାହକ। ତେବେ ବିଦେଶରେ ସୁସ୍ଥ ବାତାବରଣରେ ସୁସ୍ଥ ଜୀବନଶୈଳୀ ପାଇଁ ଭାରତର ଅନେକ ଧନୀ ତଥା ଉଚ୍ଚ ମଧ୍ୟବିତ୍ତ ବର୍ଗର ଲୋକମାନେ ଭାରତ ଛାଡ଼ିବା ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଦେଲେଣି। ତେବେ ନନ୍ଦିଘୋଷ ଡିଜିଟାଲ ସ୍ପେଶାଲକୁ ଏଠି ରଖିବା। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।